ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅଭିନେତ୍ରୀ ରଚନା ବାନାର୍ଜୀ। ବର୍ତ୍ତମାନ ହସ୍ପିଟାଲ ଆଇସିୟୁରେ ବା ଆଇସିୟୁ ବେଡ୍ରେ ଅଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ବର୍ତ୍ତମାନ ଏମିତି ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ଏମିତି ଏକ ତାଜା ଖବର ଆସି ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଭିନେତ୍ରୀ ରଚନା ବାନାର୍ଜୀକୁ ବେଶ ଭଲ ଭାବରେ ଜାଣିଥିବେ। ରଚନା ବାନାର୍ଜୀ ବହୁତ ସାରା ଓଡ଼ିଆ ଫିଲ୍ମ, ବଙ୍ଗାଳୀ ଫିଲ୍ମ, ହିନ୍ଦୀ ଫିଲ୍ମ ଏମିତି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଫିଲ୍ମ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ବା ଭାରତରେ ମଧ୍ୟ ଦେଖିବାକୁ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଅଭିନେତ୍ରୀ ରଚନା ବାନାର୍ଜୀକୁ ନେଇ ହସ୍ପିଟାଲ ଆଇସିୟୁରେ ଭିଡ଼ିଓକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହା ପଛରେ ଥିବା ପ୍ରକୃତ ସତ୍ୟତା ହେଉଛି, ରଚନା ବାନାର୍ଜୀ ଭଳି ଦେଖାଯାଉଥିବା ଜଣେ ଅଭିନେତ୍ରୀ, ବଲିଉଡ଼ ଅଭିନେତ୍ରୀ ସୋନାଲି ମ୍ୟାମ୍ ଯିଏ ଅଟନ୍ତି, ବର୍ତ୍ତମାନ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ତାଙ୍କର ଫଟୋ କିଛି ଦେଖିବାକୁ ପାଉଥିବେ, ଯାହାକି ଅବିକଳ ରଚନା ବାନାର୍ଜୀ ଭଳି ଦେଖାଯାଉଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଯେ ଅଭିନେତ୍ରୀ ରଚନା ବାନାର୍ଜୀ ହସ୍ପିଟାଲରେ ଆଇସିୟୁ ବା ବେଡ଼୍ରେ ଅଛନ୍ତି, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ବୋଲି। ତେବେ ଦର୍ଶକ, ଆପଣମାନଙ୍କୁ କହି ରଖୁଛି ଯେ ଇଏ ହେଉଛନ୍ତି ବଲିଉଡ଼ ଅଭିନେତ୍ରୀ ସୋନାଲି ମ୍ୟାମ୍। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଆକ୍ଟିଂ କେତେ ପସନ୍ଦ ଲାଗେ ବା କେତେ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।